ଜାତୀୟ ରାଜପଥ 149 ନମ୍ବରରେ ସିରିଜ ଦୁର୍ଘଟଣା। ସୂଚନା ମୁତାବକ, ଗୋଟିଏ ବୋଲେରୋ ଗାଡ଼ି କଣ୍ଢାଳ ଛକ ନିକଟରେ ବୁଲେଟ୍ ଆରୋହୀଙ୍କୁ ଧକ୍କା ଦେବା ପରେ କିଛି ବାଟରେ ଆଉ ଏକ ମୋଟର ସାଇକେଲକୁ ଧକ୍କା ଦେଇ ଦ୍ରୁତଗତିରେ ପଳାଇ ଯାଉଥିବା ସମୟରେ ଆଗ ଚକା ଫାଟିଯିବାରୁ ତାଳବେଡ଼ା ଗ୍ରାମ ପାଖରେ ଗାଡ଼ି ଛାଡ଼ି ବୋଲେରୋ ଡ୍ରାଇଭର ଫେରାର ହୋଇଯାଇଛି। ବୁଲେଟ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଚିକିତ୍ସା ପାଇଁ ମଣ୍ଡାପାଳ ଚିକିତ୍ସାଳୟ ପଠାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବୁଲେଟ୍ ଆରୋହୀ ମୃତ ବୋଲି ସୂଚନା ଦେଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।